Hi guys, welcome back to my channel ପରିନିତା ଓଡ଼ିଆ। ପରିନିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜିର ଟପିକ୍ ରହିଛି ବହୁତ ଗୋଟେ ଖାସ୍ ଫେସ୍ ପ୍ୟାକ୍। ତ ଏମିତି ବହୁତ ସାରା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି, କିନ୍ତୁ ଏଇଟା ପର୍ସନାଲି ମୋତେ ବହୁତ ଚଏସ୍। ତ ଆପଣ ୟାକୁ ଗୋଟେ ଥର ନିଶ୍ଚିତ କରିବେ। ଆଗକୁ ମୁଁ କହିଦେବି ୟାକୁ କ'ଣ କ'ଣ ଜିନିଷ ଆପଣଙ୍କୁ କେତେ କ୍ୱାଣ୍ଟିଟିରେ ଦରକାର। ବନେଇଲା ବେଳେ ମୁଁ କହିବି କି ଆର ସବୁ କେତେ କ'ଣ ବେନିଫିଟ୍ ରହିଛି, ଆପଣଙ୍କ ସ୍କିନ୍ ପାଇଁ କ'ଣ କ'ଣ ସବୁ ଉପକାରିତାର ରହିଛି, ଏସବୁ ଜିନିଷରେ ମୁଁ କହିଦେବି। ତ ତାଠୁ ଫାଷ୍ଟ ଆମେ ଟିକେ ଚାଲନ୍ତୁ କଥା ହେଇଯିବା ଯେ ବହୁତ ସାରା ଲୋକଙ୍କର ସ୍କିନ୍ ଅଲଗା ଅଲଗା ଟାଇପ୍ର। କିଛି ଲୋକଙ୍କର ଅଏଲି ସ୍କିନ୍ ହେଇଥାଏ, କିଛି ଲୋକଙ୍କର ଆପଣଙ୍କର ଦେଖିଥିବେ କମ୍ବିନେସନ୍ ସ୍କିନ୍ ହେଇଥାଏ, ନା ଅଏଲି ନା ଆପଣଙ୍କର ଯେଉଁ ଡ୍ରାଏ ଏମିତି। ତ ବହୁତ ସାରା ଲୋକ ଦେଖିବେ ଡ୍ରାଏ ସ୍କିନ୍ ହେଇଥାଏ। ତ ଡ୍ରାଏ ସ୍କିନ୍ ବାଲାଙ୍କର ପ୍ରୋବ୍ଲେମ୍ କ'ଣ ହୁଏ, ଏଇ ଯେଉଁ ସାଇଡ୍ ସବୁ କୁଞ୍ଚା ହେଇଯାଏ, ଆଇଦର କୁଞ୍ଚା ହେଇଯାଏ, ନାହିଁ ତ ଆପଣଙ୍କର ଯେଉଁ ରିଙ୍କଲ୍ସ ଏମିତି ଫାଇନ୍ ଲାଇନ୍ସ ଏସବୁ ଜିନିଷ ହେଇଯିବ, ଆପଣଙ୍କର କଳା ଚିହ୍ନ ଦାଗ ଏସବୁ ଜିନିଷ ହେଇଯିବ। ତ ଅଏଲି ସ୍କିନ୍ ମାନଙ୍କର ପ୍ରୋବ୍ଲେମ୍ କ'ଣ ହୁଏ, ତାଙ୍କର ବ୍ରଣ ଅଧିକା ବାହାରି ପଡ଼େ। ଯେଉଁ ଏକ୍ସେସ୍ ଅଏଲଟା, ଯେଉଁ ସେବମ୍ କହୁଛନ୍ତି ଆମର, ସେଇଟା ବାହାରି ବାହାରି ସେଇଟା ଆପଣଙ୍କର ଅଏଲି ସ୍କିନ୍ ବାଲାଙ୍କର ବ୍ରଣ ଦାଗ ଏସବୁ ଜିନିଷ ହେଇଯାଏ। ବ୍ରଣ ଗୋଟେ ଥର ହେଲା ମାନେ ବହୁତ ସେଟା ପେନ୍ କରେ। ତାପରେ ତାକୁ ଚିପି ସାରିଲା ପରେ ମଧ୍ୟ ଆପଣ ଯଦି ତାର ଭିତରୁ ଇଏଟା ବାହାର କରିଦେଉଛନ୍ତି, ତାପରେ ମଧ୍ୟ ସେଇଟା କଳା ଚିହ୍ନ ହେଇକି ରହିଯାଏ, ଯୋଉ କହୁଛନ୍ତି ଆମେ ବ୍ଲାକ୍ ସ୍ପଟ୍ ହେଇଯାଇଛି ବା ଆପଣଙ୍କର କଳା ଚିହ୍ନ ଦାଗ। ତ ଏଇ ସବୁ ଜିନିଷକୁ ଏଇ ଯୋଉ ଆମର ରହିଛି ତେନ୍ତୁଳିର ଫେସ୍ ପ୍ୟାକ୍ ପୁରାପୁରି ଦୂର କରିଦେବ କଳା ଚିହ୍ନକୁ ଆପଣଙ୍କର। ହଁ, ମୁଁ ଯେମିତି ଆଗ ଭିଡ଼ିଓରେ ମଧ୍ୟ କହିଥିଲି, ଗୋଟେ ଥର ୟୁଜ୍ କଲେ କିଛି ଜିନିଷ ଆଜ୍ଞା ହବନି, ଆକୁ କଣ୍ଟିନ୍ୟୁଅସଲି ଆପଣଙ୍କୁ ୟୁଜ୍ କରିବାର ରହିଛି। ଏଇ ଯୋଉ ଫେସ୍ ପ୍ୟାକ୍ ମୁଁ ଆଜି କହିବି, ତ ଏଇଟା ଆପଣଙ୍କର କିଚେନର ସବୁ ଜିନିଷ ଏଥିରେ ମିକ୍ସ ଅଛି। ଆପଣଙ୍କର ଯୋଉ ଆମେ ଏଥିରେ ୟୁଜ୍ କରିବା ବେସନ, ମହୁ, ଏସବୁ ଜିନିଷ ଆପଣଙ୍କର ଘରେ ହିଁ ଏସବୁ ଜିନିଷ ଆଭେଲେବୁଲ ଅଛି। ଆପଣଙ୍କୁ ପାର୍ଲର ଯିବା ଦରକାର ନାହିଁ, ଆପଣଙ୍କୁ ପାର୍ଲର ଯାଇକି ଲମ୍ବା ଧାଡ଼ିରେ ଛିଡ଼ା ହେବା ଦରକାର ନାହିଁ, ଏତେ ସାରା ମୋଟା ଅଙ୍କର ପଇସା ବି ଖର୍ଚ୍ଚ କରିବା ଦରକାର ନାହିଁ। ଗୋଟେ ଗୋଟେ ଫେସିଆଲକୁ ଆପଣ ପାର୍ଲର ଯିବେ 800, 1000, 1500, 2000, ଏଇଟା ମୁଁ ମିନିମମ୍ କଷ୍ଟ ଆପଣଙ୍କୁ କହୁଛି। ତ ଏତେ ସାରା ଟଙ୍କା ସେମାନେ ଲୁଟିକି ନେଇଯାଉଛନ୍ତି, କିନ୍ତୁ କେତେ ଦିନ ଏ ଗ୍ଲୋ ରହୁଛି? କିଛି ନାହିଁ, ଆପଣଙ୍କର 15 ଦିନରୁ ମାସେ, ବଢି ବଢିକା ମାସେ ପର୍ଯ୍ୟନ୍ତ ରହୁଛି, ତାପରେ ଆପଣଙ୍କର ସରିଗଲା। କିନ୍ତୁ ଏଇସବୁ ଜିନିଷ ଯଦି ଆପଣ ଜାଣିଥିବେ, ଆପଣ ଘରେ ନିଜକୁ ସୁନ୍ଦର ରଖିବାରେ ଡେଲି ଆପଣଙ୍କ ଡେଲି ରୁଟିନରେ ଏଇଟାକୁ ଆଡ୍ କରନ୍ତୁ। ଡେଲି ଲାଇଫରେ ଆପଣ ଯୋଉ ରହିଛି ସବୁ ହୋମ୍ ରିମେଡିକୁ ଆଡ୍ କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ଆପଣ ପାଇବେ। ପାର୍ଲର ଆପଣଙ୍କୁ ଯିବା ପାଇଁ ହିଁ ପଡ଼ିବନି, ପାର୍ଲର ଯିବା ଆପଣ ଭୁଲି ହିଁ ଯିବେ। ଏଇ ଲକଡାଉନ ସିଚୁଏସନରେ ଏମିତି ସବୁ ଯୋଉ ପାଣ୍ଡେମିକ ସିଚୁଏସନ ସବୁ ରହିଛି, ଏଥିରେ ଆପଣ ଯାଇକି ବାହାରେ ଆମେ ଏସବୁ କରିବାଟା ବି ଆମ ପାଇଁ ସିକ୍ୟୋର ନୁହେଁ। ତ ଘରେ ଆପଣ ଏଇସବୁ ଜିନିଷକୁ ପ୍ରିପେୟାର କରନ୍ତୁ। ତ ବେଶୀ କଥା କହିବିନି, ଚାଲନ୍ତୁ ଦେଖିବା ଆଜିର ଫେସ୍ ପ୍ୟାକ୍ କେମିତି ବନେଇବା। ବନେଇଲା ବେଳେ ମୁଁ ପୁରା ଡିଟେଲ୍ସରେ ଆହୁରି କହିଦେବି କି ଆପଣଙ୍କୁ କ'ଣ କ'ଣ ଜିନିଷ କେତେ କ୍ୱାଣ୍ଟିଟିରେ ଦରକାର, ଆଉ ଏଇସବୁ ଜିନିଷ ଆମେ ୟୁଜ୍ କଲେ କ'ଣ ସବୁ ବେନିଫିଟ୍ ପାଇବା।
ଦେଖନ୍ତୁ, ମୁଁ ଏଠି ନେଇଛି ତେନ୍ତୁଳି। ଅଳ୍ପ ତେନ୍ତୁଳିକୁ ଆପଣ ଧୋଇକିନା ଭଲ ଭାବରେ ପରିଷ୍କାର କରିକି ଆକ୍ୱାଗାର୍ଡ଼ ପାଣିରେ ବତୁରିକିନା ରଖିଦିଅନ୍ତୁ। କିଛି ସମୟ ପରେ ଆକୁ ଭଲ ଭାବରେ ମକଚି ତାର ଯେଉଁ ରହିଛି ଆମର ଯେଉଁ ପଲ୍ପଟା, ତାର ଯେଉଁ ଆପଣଙ୍କର ମଣ୍ଡଟା, ତେନ୍ତୁଳିର ମଣ୍ଡ ଏମିତି ଆପଣ ବାହାର କରିଦେବେ ଛାଣିକିନା। ଦେଖନ୍ତୁ, ଏଇଠି 2 ଚାମଚ ମାପର, 1.5ରୁ 2 ଚାମଚ ମାପର ମୋର ରସ ରହିଛି ଆମର ତେନ୍ତୁଳିର ରସ। ତାପରେ ମୁଁ ଏଥିରେ 2 ଚାମଚ ମାପର ବେସନ ଗୁଣ୍ଡ ମିକ୍ସ କଲି। ବେସନ ଜାଗାରେ ଆପଣ ମୁଲତାନି ମାଟି ମଧ୍ୟ ମିକ୍ସ କରିପାରିବେ। ଚାଉଳ ଗୁଣ୍ଡ ଚାହିଁଲେ ବି ଆପଣ ଏଥିରେ ମିକ୍ସ କରିପାରିବେ। ଯଦି ଆପଣଙ୍କର ଫେସ୍ ପ୍ୟାକ୍ କମ୍ ସ୍କ୍ରବ୍ କରିବାର ରହିଛି, ଆପଣଙ୍କର ଫେସ୍ ପ୍ୟାକ୍ ସାଙ୍ଗରେ ଯଦି ସ୍କ୍ରବିଂ ବି କରିବାର ରହିଛି, ତାହେଲେ ଆପଣ ଏଥିରେ ଚାଉଳ ଗୁଣ୍ଡ ମଧ୍ୟ ମିକ୍ସ କରିପାରିବେ। ଦହି ନେଲେ ଆମେ 1 ଚାମଚ। ଦହି ପରେ ଆମେ ନେବା ଏବେ ହଳଦୀ। ହଳଦୀ ଆପଣ ୱାଇଲ୍ଡ ଟର୍ମରିକ୍ ନେବେ ବା ଆପଣଙ୍କ ଯେଉଁ କସ୍ତୁରୀ ହଳଦୀ ରହିଛି ସେଇଟା ବି ନେବେ। ଅରିଜିନାଲ୍ ବାଲା ହଳଦୀ ଆପଣ ୟୁଜ୍ କରନ୍ତୁ। ସବୁବେଳେ ଆପଣ ଅରିଜିନାଲ୍ ଜିନିଷ ହିଁ ବ୍ୟବହାର କରିବା ପାଇଁ ଟ୍ରାଏ କରିବେ। ତ ଏଥିରେ ମହୁ ନେଲି। ମହୁ ଆପଣ ଯେକୌଣସି ବ୍ରାଣ୍ଡର ମହୁ ନେଇପାରିବେ। ହାଫ୍ ଚାମଚ ମହୁ ମୁଁ ଏଥିରେ ମିକ୍ସ କଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ସବୁର ଯେଉଁ ରହିଛି ତାର କଣିକା ଗୁଡ଼ିକ ସବୁ ମିକ୍ସ ହେଇଯିବା ଦରକାର। ବେସନ ଯେଉଁ ଗୁଣ୍ଡ ରହିଛି ଏଇଟା ଭଲ ଭାବରେ ଆ ଦେହରେ ପୁରା ଭଲ ଭାବରେ ଯେଉଁ ଗୁଡ଼ି ଗୁଡ଼ିକା ନ ରହିକି ଏଇଟା ବହୁତ ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଲା ପରେ ଆମର ପ୍ୟାକ୍ ଏବେ ରେଡ଼ି ହେଇଗଲା। ତ ଫେସ୍ ପ୍ୟାକ୍ ଲଗାଇବାର ଫାର୍ଷ୍ଟ ଷ୍ଟେପ୍ ହେଲା ଆମର କ୍ଲିନଜିଂ। କ୍ଲିନ୍ କରିବା ପାଇଁ ଆମେ ଏବେ ଗୋଲାପ ଜଳରେ ମୁଁ ମୁହଁକୁ ପୁରା ସଫା କରିନେଲି, ପୋଛିଦେଲି। ତ ମୁଁ ଟିକେ ଜଲ୍ଦି ଜଲ୍ଦି ଦେଖାଇ ଦେଉଛି, ଭିଡ଼ିଓ ସବୁଥର ଭଳିଆ ଲମ୍ବା ହେଇଯିବ ନହେଲେ। ତ ତାପରେ ଆମେ 5ରୁ 10 ମିନିଟ୍ ଆକୁ ଟିକେ ଛାଡ଼ିଦେବା, ଟିକେ ଗୋଲାପ ଜଳଟା ଟିକେ ଶୁଖିଯିବ ମୁହଁରେ। ତାପରେ ଆମେ ଆମର ପ୍ୟାକ୍କୁ ଲଗାଇବା ଆରମ୍ଭ କରିଦେବା। ତ ପ୍ୟାକ୍କୁ ଆପଣ ଯେମିତି ଅଲଗା ପ୍ୟାକ୍ ସବୁ ଲଗାଉଛନ୍ତି, ସେମିତି ମୁହଁରେ ପୁରା ଭଲ ଭାବରେ ଲଗେଇ ନିଅନ୍ତୁ। ଆଖି ସାଇଡ଼୍ରେ ବେଶୀ ଲଗେଇବେନି ଆପଣ। ବହୁତ ଲୋକଙ୍କୁ ଇରିଟେସନ୍ର ପ୍ରୋବ୍ଲେମ୍ ଥାଏ, ଖଟା ଜିନିଷ ଆପଣ ଲେମ୍ବୁ, କମଳା ଏମିତି, କାହା କାହା ଦେହର ଟମାଟୋ ବି ଏମିତି ଯାଏନି।
କାହା କାହା ସ୍କିନ୍ରେ। ତ ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଏଇଟା ଆପଣଙ୍କ ସ୍କିନ୍ରେ ଯାଉଛି ତ ଆପଣ ୟୁଜ୍ କରନ୍ତୁ, ନହେଲେ ଆପଣ ୟାକୁ ବ୍ୟବହାର କରିବେନି, ଆକୁ ଛାଡ଼ି ନିଅନ୍ତୁ। ମୋର ଅଲଗା ସବୁ ରେମେଡ଼ି ମୁଁ ଦେଇଛି, ଅଲଗା ଫେସ୍ ପ୍ୟାକ୍, ସେଗୁଡ଼ା ଆପଣ ଟ୍ରାଏ କରିପାରିବେ। ତାକୁ ଆପଣ ଟେଷ୍ଟ କେମିତି କରିବେ? ଆପଣ ବେକ ପାଖରେ ଟିକେ ଲଗେଇ ନିଅନ୍ତୁ। ଯଦି ଆପଣଙ୍କର କିଛି ଇରିଟେସନ୍ ହେଉନି, କିଛି ପ୍ରୋବ୍ଲେମ୍ ହେଉନି, ତାହେଲେ ଆପଣ ୟାକୁ ୟୁଜ୍ କରିନେବେ। ତ ଚାଲନ୍ତୁ ଦେଖିବା ତେନ୍ତୁଳିରେ କି ଗୁଣ ରହିଛି ଯେ ଆମେ ୟାକୁ ୟୁଜ୍ କରିବା। ତ ତେନ୍ତୁଳିରେ ବହୁତ ସାରା ହାଇଡ୍ରେଟିଂ ପ୍ରପର୍ଟିଜ୍ ରହିଛି, ଆଣ୍ଟି ଏଜିଂ ଏଲିମେଣ୍ଟରେ ମଧ୍ୟ ଏହା ପରିପୂର୍ଣ୍ଣ। ତ ଏହା ସ୍କିନ୍ର ଦାଗ, ବ୍ରଣ ଆଦିକୁ କଣ୍ଟ୍ରୋଲ କରିବ। ସ୍କିନ୍ର ଏକ୍ସେସ୍ ଅଏଲ୍କୁ ହଟେଇବା କାରଣରୁ ବ୍ରଣ ଚିହ୍ନ ଆଦି ଆମର ସବୁ ହଟିଯିବ। ତ ସ୍କିନ୍ରେ ଗ୍ଲୋ ଆଣିବାରେ ଏହା ହେଲ୍ପ କରିବ। ଆଣ୍ଟି ଅକ୍ସିଡେଣ୍ଟ, ଭିଟାମିନ୍ ସି ଆଉ ଏ ଯେଉଁ ରହିଛି ଆମର ଭିଟାମିନ୍ ଏ, ସ୍କିନ୍କୁ ସ୍ପଟଲେସ୍ କରିକି ଗ୍ଲୋ କରିବାରେ ବହୁତ ସାହାଯ୍ୟ କରିବ। ତ ସ୍କିନ୍ ଟୋନ୍କୁ ଧୀରେ ଧୀରେ ଲାଇଟିଂ କରିବାରେ ହେଲ୍ପ କରିବ। ତ ଡେ ବାଇ ଡେ ଆପଣ ଧୀରେ ଧୀରେ ଆପଣଙ୍କର ସ୍କିନ୍ ଟୋନ୍ ଯେଉଁ ରହିଛି ସେଇଟା ଆପଣଙ୍କର ଲାଇଟିଂ ହେବାରେ ଲାଗିବ। ନ୍ୟାଚୁରାଲି ପିଗମେଣ୍ଟେସନକୁ ମଧ୍ୟ ଏହା ହଟେଇବ, ବ୍ଲେମିସେସ୍କୁ ମଧ୍ୟ ଏହା ହଟାଇଥାଏ। ଏଥିରେ ଆଲଫା ହାଇଡ୍ରୋକ୍ସି ଏସିଡ୍ ରହିଛି, ଯାହା ଆମର ସ୍କିନ୍କୁ ଏକ୍ସଫୋଲିଏଟିଂ କରିବାରେ ବହୁତ ହେଲ୍ପ କରିବ।
ଆପଣ ଜାଣିଲେ ଏଇ ଫେସ୍ ପ୍ୟାକ୍କୁ ଆପଣ କେମିତି ବନେଇ ପାରିବେ। ଆପଣ ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ। କମେଣ୍ଟ କରିବା ପାଇଁ ଆପଣ ଭୁଲି ଯାଉଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଗୋଟେ ଥର ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ମୋତେ ନିଶ୍ଚିତ କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିକି ରହିଲି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଆଉ ଆପଣଙ୍କର ଯେଉଁ ବେଲ୍ ଆଇକନ୍ ରହିଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓ ସବୁ ଏମିତି ଜାଣିବା ପାଇଁ। ଡେଲି ମୁଁ ଭିଡ଼ିଓ ଆପଣଙ୍କ ପାଇଁ ପକାଇବା ପାଇଁ ଚେଷ୍ଟା କରୁଛି। ପ୍ରତିଦିନ ବା ଗୋଟେ ଦିନ ଗୋଟେ ଛଡ଼ାରେ ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସୁଛି। ଏଇସବୁ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ, ଟ୍ରଷ୍ଟ ମି। ଏଇଟା ଗୋଟେ ଏକ୍ସଲେଣ୍ଟ ଫେସ୍ ପ୍ୟାକ୍। ମୁଁ ଯାହା ବି ସବୁ ଏଇ ଚ୍ୟାନେଲରେ ଦେଖୁଛି, ମୋ ନିଜର ଏକ୍ସପିରିଏନ୍ସରେ ମୁଁ ଦେଖୁଛି। ପ୍ରଥମେ ମୁଁ ଏସବୁ ଜିନିଷକୁ ନିଜେ ବ୍ୟବହାର କରୁଛି, ନିଜେ ମୋ ସ୍କିନ୍ରେ ୟୁଜ୍ କରୁଛି, ତାପରେ ଆର ଫିଡବ୍ୟାକ୍ ବା ଆର ରିଭ୍ୟୁ ସବୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ don't worry, କିଛି ସାଇଡ୍ ଇଫେକ୍ଟ ହେବନି। ଏସବୁ ଜିନିଷ କିଛି ବି ହାର୍ମଫୁଲ୍ ନୁହେଁ। ବହୁତ ରିସର୍ଚ୍ଚ କଲା ପରେ ଯାଇ ମୁଁ ଆପଣଙ୍କ ସାଙ୍ଗରେ ଏସବୁ ଜିନିଷ ସେୟାର କରୁଛି। ତ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ସ୍କିନ୍ ପାଇଁ ଏହା ପ୍ରୋବ୍ଲେମ୍ କରିବ ବା କିଛି ପ୍ରୋବ୍ଲେମ୍ ଅଛି, ଡାଉଟ୍ ଅଛି, ତ ବେକ ଏଇସବୁ ଏରିଆରେ ଆପଣ ଟିକେ ଲଗେଇକି ତାକୁ ଟ୍ରାଏ କରିନିଅନ୍ତୁ। ଯଦି 10 ମିନିଟ୍ ରଖିଲା ପରେ ଦେଖିଲେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ବିନ୍ଦାସ ଆପଣଙ୍କ ମୁହଁରେ ୟୁଜ୍ କରନ୍ତୁ, କିଛି ବି ଅସୁବିଧା ହେବନି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ହିଁ ଶେଷ କରିବା। ପୁଣି ଦେଖା ହେବ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ତ stay healthy, stay beautiful, stay happy, bye.